ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ଅଣ୍ଡା କରିର ରେସିପି। ଦେଖିବା ପାଇଁ ତ ଯେମିତି, ଖାଇବା ପାଇଁ ତ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ନନଭେଜ୍ ଖାଇବା ବି ଆପଣମାନେ ନିହାତି ରୂପେ ଭୁଲିଯିବେ। ନମସ୍କାର, ଦୀପ୍ତିସ୍ ଫୁଡ଼୍ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସେଥିପାଇଁ କିଛି ପନିର କେମିତି ଗ୍ରେଟ୍ କରିଦେବା। ଗ୍ରେଟ୍ କରିସାରିକି ଅଳ୍ପ କିଛି ପନିର ଗୋଟେ ପ୍ଲେଟ୍ରେ ରଖିଦେଇ ସେଥିରେ ଆମେ ପକାଇଦେବା କିଛି ହଳଦୀ ପାଉଡ଼ର। ଯେହେତୁ ଆମେ ଅଣ୍ଡା କରୁଛେ, ଅଣ୍ଡାର କେଶର ପାଇଁ ଏହାକୁ ୟୁଜ୍ କରିବା। ଏସବୁକୁ ହାତରେ ଭଲ ରୂପେ ଏମିତି ଚକଟି ଦେଇ ଆମେ ଛୋଟ ଛୋଟ ସେପ୍ରେ ଏମିତି ବଲ୍ ଟାଇପ୍ର ଛୋଟ ଛୋଟ ସେପ୍ କରିଦେବା। କରିସାରିଲା ପରେ ଆମେ ଯେଉଁ ଅଧିକ ପନିର ରଖିଥିଲେ, ସେଥିରେ ପକାଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସିଝା ଆଳୁ। ପକାଇ ସାରିକି ଆକୁ ଭଲରେ ହାତରେ ତାକୁ ଚକଟି ଦେବା, ଯେମିତି ଆମର ଆଳୁ ସିଝା ଯେମିତି ଗୋଟା ନ ରୁହେ। ଯେତେ ଭଲରେ ଚକଟିବେ, ସେପ୍ଟା ଆମର ଭଲରେ ଆସିବ। ତାପରେ ଆକୁ ଏମିତି ଅଣ୍ଡାର ସେପ୍ ଭଳିଆକୁ ଏମିତି ଗଢ଼ିଦେବା। ଗଢ଼ି ସାରିଲା ପରେ ଏସବୁକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତେଲ ଦେଖନ୍ତୁ ଏମିତି ଗରମ ହେଇସାରିକି, ଗରମ ହେଇସାରିଲା ପରେ ଆମେ ଏସବୁ ଭେଜ୍ ଅଣ୍ଡା ପକାଇ ଦେଇକି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଭାଜିବା ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ପାଇଁ ଟମାଟୋ, ଅଦା, ରସୁଣ, ତାପରେ ନେଇଯାଇଛେ ଆମେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ପକାଇ ଦେବାକୁ ଫାଇନ୍ ପେଷ୍ଟ କରିଦେବା। ଏପଟେ ଅଣ୍ଡା ବି ଆମର ଭଲ ରୂପେ ଭଜା ହେଇସାରିଛି। ତାପରେ ଆମେ କଡ଼େଇରେ ତେଲ ପକାଇଦେବା। ତାପରେ ଜିରା ପକାଇ ଦେଇ ଡାଲଚିନି ଖଣ୍ଡ ପକାଇଦେବା। କଟା ପିଆଜ ପକାଇ ଦେଇକି ପିଆଜକୁ ଭଲରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଥିରେ ପକାଇଦେବା 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ବଟା ମସଲାକୁ ପକାଇ ଦେଇକି ଆମେ କଷିଦେବା। ଯେତେ ମସଲା କଷିବା, ଆମ ତରକାରୀର ଟେଷ୍ଟ ଭଲ ଆସିବ। କଷି ସାରିଲା ପରେ ସେଥିରେ ପକାଇଦେବା ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ଲୁଣ ଆପଣ ଅଳ୍ପ ବେଶୀ କରିପାରନ୍ତି। ଲୁଣ ପକାଇ ସାରିକି ମସଲା କଷି ଦେଇକି ପକାଇଦେବା କସ୍ତୁରୀ ମେଥି। ଏମିତି କ୍ରସ୍ କରି ପକାଇ ଦେଇକି ଆମେ ଗରମ ପାଣି ପକାଇଦେବା। ଗରମ ପାଣି ପକାଇଲେ ତରକାରୀଟା ଆମର ଶୀଘ୍ର ଫୁଟିଯିବ। ଦେଖନ୍ତୁ, ତରକାରୀ ଯେଥିରେ ଭଲ ରୂପେ ଫୁଟି ଆସିବ ଆମର, ସେଥିରେ ଭଜା ଥିବା ଏଇ ଅଣ୍ଡାକୁ ପକାଇ ଦେଇକି ଆମେ ଫୁଟିବାକୁ ଛାଡ଼ିଦେବା ତରକାରୀଟାକୁ। ସେ ଲାଷ୍ଟକୁ ଆମେ ପକାଇଦେବା 1 ଚାମଚ ଗରମ ପାଉଡ଼ର ଆଉ ଧନିଆ ପତ୍ର କଟା ପକାଇ ଦେଇକି ତାକୁ ଟିକେ କଭର୍ କରିକି ରଖିଦେବା। ହେଇଗଲା ଆମର ଦେଖନ୍ତୁ ଭେଜ୍ ଅଣ୍ଡା କରି। ଦେଖିବାକୁ କେମିତି ଲାଗୁଛି ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟ ଲାଗିବ। ନିହାତି ରୂପେ ଆପଣ ଆକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।